ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 24 ଏପ୍ରିଲ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ପାଳିତ ହୋଇଥାଏ ପଞ୍ଚାୟତରାଜ ଦିବସ। ଏହି ଦିନ ରାଜ୍ୟର ସମସ୍ତ ପଞ୍ଚାୟତରେ ଏହାକୁ ଧୁମଧାମରେ ପାଳନ କରାଯାଏ। ତେବେ ଭାରତୀୟ ସମ୍ବିଧାନ 73ତମ ସଂଶୋଧନ ନିୟମ ଅନୁଯାୟୀ 1992 ମସିହାରେ ଏହାକୁ ପାରିତ କରାଯାଇଥିଲା। 1993 ଏପ୍ରିଲ 24ରେ ଏହାକୁ ଲାଗୁ କରାଯାଇଥିଲା। ତେବେ ଏହି ଦିନକୁ ମନେ ପକାଇବା ପାଇଁ 2010ରୁ ଏପ୍ରିଲ 24 ତାରିଖକୁ ପ୍ରତିବର୍ଷ ସାରା ଦେଶରେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଛି। ମାରୱା ରାଜ୍ୟର ସମ୍ରାଟ ଥିଲେ ସୁର ସିଂ। ସେ ମୋଗଲ ସାମ୍ରାଜ୍ୟର ରାଜା ଥିଲେ। ସେ ରାଜା ଉଦୟ ସିଂଙ୍କ ପୁଅ ଥିଲେ। ତାଙ୍କ ଭଉଣୀ ସମ୍ରାଟ ଜାହାଙ୍ଗୀରଙ୍କ ତୃତୀୟ ପତ୍ନୀ ଏବଂ ଶାହଜାହାନଙ୍କ ମାତା ଥିଲେ। ସେ 24 ଏପ୍ରିଲ 1571ରେ ଜନ୍ମଗ୍ରହଣ କରିଥିଲେ। ରାଜକୁମାର ଜଣେ ଭାରତୀୟ ଚଳଚ୍ଚିତ୍ର ଅଭିନେତା ଏବଂ କନ୍ନଡ଼ ସିନେମାର ପ୍ଲେବ୍ୟାକ୍ ଗାୟକ ଥିଲେ। ରାଜକୁମାର ତାଙ୍କ କ୍ୟାରିୟରରେ ସାରା ସାମାଜିକ କୁପ୍ରଥା ବିରୋଧରେ ତାଙ୍କୁ ଅନେକ ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ପଦ୍ମଭୂଷଣ ଏବଂ କର୍ଣ୍ଣାଟକ ରତ୍ନର ପ୍ରାପ୍ତକର୍ତ୍ତା ଥିଲେ। ତାଙ୍କର ଜନ୍ମ 24 ଏପ୍ରିଲ 1929 ମସିହା ମାଡ୍ରାସ ପ୍ରେସିଡେନ୍ସିରେ ହୋଇଥିଲା। ଜୟକାନ୍ତନ ଜଣେ ସାମ୍ବାଦିକ, ଲେଖକ, ବକ୍ତା, ଚଳଚ୍ଚିତ୍ର ନିର୍ମାତା ଏବଂ ଔପନ୍ୟାସିକ ଥିଲେ। ଜୟକାନ୍ତନ ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ 1953 ମସିହାରେ ପ୍ରକାଶ କରିଥିଲେ। ସେ ମୁଖ୍ୟତଃ ଅବହେଳିତ ଲୋକଙ୍କ ଜୀବନୀ ଉପରେ ଲେଖିଥାନ୍ତି ଏବଂ କାମ କରିଥାନ୍ତି। ଲେଖା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେ ପଦ୍ମଭୂଷଣ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କର ଜନ୍ମ 24 ଏପ୍ରିଲ 1934ରେ କୁଡାଲୋରରେ ହୋଇଥିଲା। ମ୍ୟାକ୍ ମୋହନ ଜଣେ ଭାରତୀୟ ଅଭିନେତା ଥିଲେ, ଯିଏକି ହିନ୍ଦୀ ସିନେମାରେ କାମ କରିଥିଲେ। ସେ 1970 ଏବଂ 1980 ଦଶକର ଚଳଚ୍ଚିତ୍ରରେ ତାଙ୍କର ଖଳନାୟକ ଚିତ୍ରଣ ପାଇଁ ଅଧିକ ଜଣାଶୁଣା ଥିଲେ। ସେ ତାଙ୍କର ପ୍ରସିଦ୍ଧ ଚଳଚ୍ଚିତ୍ର ସୋଲେ ପାଇଁ ମଧ୍ୟ ଜଣାଶୁଣା ଥିଲେ। ସେ 200ରୁ ଅଧିକା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କର ଜନ୍ମ 24 ଏପ୍ରିଲ 1929 ମସିହା ବ୍ରିଟିଶ ଭାରତର କରାଚିରେ ହୋଇଥିଲା। ଯାମିନୀ ରାୟ ଜଣେ ଭାରତୀୟ ଚିତ୍ରଶିଳ୍ପୀ ଥିଲେ। ତାଙ୍କୁ 1955 ମସିହାରେ ପଦ୍ମଭୂଷଣର ରାଜ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ତାଙ୍କର 24 ଏପ୍ରିଲ 1972 ଅର୍ଥାତ୍ 85 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।